ଦେଖିବେ, ମହାପ୍ରଭୁଙ୍କ ରତ୍ନ ସେବାକୁ ଯାଇଥିଲେ। ଆଜ୍ଞା, ରତ୍ନଭଣ୍ଡାର ଖୋଲିଲେ, ଆପଣ ମଧ୍ୟ ସଦସ୍ୟ, କ'ଣ ସବୁ ଦେଖିଲେ?
ଦେଖନ୍ତୁ, ଆମେ ଦିଅଙ୍କୁ ତ ମୁଣ୍ଡିଆ ମାରିକି, ଲୋକନାଥଙ୍କୁ ମୁଣ୍ଡିଆ ମାରିକି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି, ଯାହା ଆମର ପ୍ରାକ୍ ପ୍ରସ୍ତୁତି ଥିଲା ସମସ୍ତ ପ୍ରସ୍ତୁତି କରିକି ଭିତରକୁ ଯାଇଥିଲୁ। ବାହାର ରତ୍ନଭଣ୍ଡାର ତ ଆଗରୁ ଅତୀତରେ ମଧ୍ୟ ଖୋଲାଯାଇଛି ଏବଂ ବାହାର ରତ୍ନଭଣ୍ଡାର ଖୋଲାଗଲା ପରେ ତା'ର ଯେଉଁ ଅଳଙ୍କାର ଗୁଡ଼ିକ ଥିଲା, ଫେଷ୍ଟିଭିଟିଜ୍ ବା ଫେଷ୍ଟିଭାଲ ସମୟରେ ଯେଉଁ ଅଳଙ୍କାର ଗୁଡ଼ିକ ଠାକୁର ବ୍ୟବହାର କରନ୍ତି, ସେଗୁଡ଼ିକ କାଲି ସ୍ଥାନାନ୍ତର କରାଗଲା। ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଛି ଚାଙ୍ଗଡ଼ା ଘରେ, ସେଠିକି ସବୁଗୁଡ଼ିକ ସ୍ଥାନାନ୍ତର କରାଗଲା। ପ୍ରାୟତଃ ବାହାର ରତ୍ନଭଣ୍ଡାର ଖାଲି ବର୍ତ୍ତମାନ। ତାପରେ ଆମେ ଭିତର ରତ୍ନଭଣ୍ଡାରକୁ ଗଲୁ। ଚାବି ଖୋଲିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ଚାବି ଖୋଲିଲା ନାହିଁ, ତେଣୁ ବାଧ୍ୟ ହୋଇକରି କଟାଗଲା। କଟାଗଲା ପରେ ଆମେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କଲୁ। ଆମେ ଯେଉଁ ଶୁଣୁଥିଲୁ ଯାହା ସବୁ ଯେ ସାପ ଅଛନ୍ତି, ଗର୍ଜନ ହେଉଛି, ଅମୁକ ସମୁକ, ଆମେ ସେସବୁ ହୁଏତ ଜଗନ୍ନାଥଙ୍କର, ଲୋକନାଥଙ୍କର ନାମ ନେଇ ଯାଇଥିବା ଯୋଗୁଁ ହୁଏତ କିଛି ଆମର ଦୃଷ୍ଟିଗୋଚର ହେଲା ନାହିଁ, କିନ୍ତୁ ଆମେ ସେଭଳି କିଛି ଅନୁଭବ କଲୁ ନାହିଁ। ଭୟ ତ ମୁଁ ତ ସେ ଯେଉଁ ଆଲମିରା ଥିଲା, ସେ ଆଲମିରା ସାଇଡ଼୍ରେ ଠିଆ ହେଇଥିଲି। ହଠାତ୍ ମନେ ପଡ଼ିଗଲା କାଳେ ତା ଭିତରେ ଜନ୍ତୁ ଜୁନ୍ତା କ'ଣ ଥିବେ, ଟିକେ ମନରେ ଭୟ ଆସିଲା ତ ଘୁଚିଗଲୁ। କିନ୍ତୁ ଆମେ କିଛି ଫିଲ୍ କରିପାରିଲୁ ନାହିଁ। କୌଣସି ଭୟଙ୍କର ଶବ୍ଦ ଶୁଭାଯିବା, ସାପର ଗର୍ଜନ ଶୁଭାଯିବା, ସେ ସବୁ କିଛି ଶୁଣାଗଲା ନାହିଁ। ଆଉ ଚେମେଡ଼ି ଚଟିଆ ଯିବା, ସେ ମଧ୍ୟ ଆମେ କିଛି ଫିଲ୍ କରିପାରିଲୁ ନାହିଁ। ଯେହେତୁ ଦୀର୍ଘ ଦିନ ଧରି ସେ ଘର ବ୍ୟବହାର ହେଇକି ରହିନାହିଁ, ତେଣୁ ସାଧାରଣତଃ ଆମେ ଗୋଟେ ଘରେ ଯେମିତି ଆସବାବପତ୍ର ରଖିକିନା ଦୀର୍ଘ ଦିନ ଧରି ବ୍ୟବହାର ନ କରିକିନା ପକେଇଥାଉ, ଯେମିତି ଅବସ୍ଥା ଥାଏ, ସେଇଭଳି ସେ ଘରର ରତ୍ନଭଣ୍ଡାରର ଅବସ୍ଥା ସେଇଭଳିଆ ହିଁ ଥିଲା।
କେତୋଟି ଆଲମିରା ଥିଲା ଏବଂ କେମିତି ଅବସ୍ଥାରେ ସେଗୁଡ଼ିକ ରହିଛି? ତାଲା
ଏକାଧିକ, ମୁଁ ଏତିକି କହିବି, ସଂଖ୍ୟା ତ କହିବି ନାହିଁ, ଯେହେତୁ ସଂଖ୍ୟା ଆମର ଅଧିକୃତ ଯିଏ ଅଛନ୍ତି ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସିଏ ହିଁ କହିବେ। ତେଣୁ କେତେ ସଂଖ୍ୟାରେ ଆଲମିରା ଥିଲା ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ତାଲା ପଡ଼ିଛି?
ଆଲମିରା ତାଲା ପଡ଼ିଛି, ଷ୍ଟିଲ୍ ଆଲମିରା ଚାବି ପଡ଼ିଛି ଏବଂ ଗୋଟେ କାଠ ଆଲମିରା ମଧ୍ୟ ଚାବି ପଡ଼ିଛି। ଆଉ କିଛି ଆଲମିରା ଯେଉଁ ଅଛି, ଏକାଧିକ ଆଲମିରା ଅଛି ଯେଉଁଗୁଡ଼ିକ ବନ୍ଦ ଅଛି କିନ୍ତୁ ଖୋଲା ନାହିଁ।
ସାର୍, ଗୋଟେ ସଂଶୟ ଲାଗି ରହିଛି ଯେ ଖୋଲିଲେ ଗଣତି ମଣତି ହେବ, ଯେଉଁ ପୂର୍ବ 46 ବର୍ଷ ସେଭଳି ସ୍ଥିତି ଆପଣ ଯେଉଁ ଅନୁଭବ କଲେ 18 ଏବଂ 46 ବର୍ଷ ଯେଉଁ ଖୋଲିବା ପ୍ରକ୍ରିୟା?
ଦେଖନ୍ତୁ, ଆମର ବେସ୍ ହେଉଛି 1978ରେ ଯେଉଁ ଇନଭେଣ୍ଟରୀ ହେଇଥିଲା, ସେଇଟା ହେଉଛି ବେସ୍। ତାକୁ ଆଧାର କରିକିନା ଗଣତି ମଣତି କରାଯିବ। ତା ଦେହରେ ଯାହା ଆଡ଼ିସନ୍ ହେଇଥିବ, ସବଷ୍ଟ୍ରାକ୍ସନ୍ ହେଇଥିବ, ତାକୁ ହିସାବକୁ ନେଇକି କରାଯିବ। ବେସ୍ ନିଷ୍ପତ୍ତି ହେଇଯାଇଛି 1978 ହିଁ ବେସ୍।
ସାର୍, ଆପଣ ଅନୁମାନ କଲେ ମରାମତିର ଆବଶ୍ୟକ ରହିଛି?